ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଭୁବନେଶ୍ୱର କୋଣାର୍କ ଏବଂ ଭୁବନେଶ୍ୱର କାକଟପୁର ରୁଟ୍ରେ ଶୁକ୍ରବାର ବସ୍ ଚଳାଚଳ ବନ୍ଦ ରହିଛି। ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନ ଡାକରା ଦେଇଥିବାରୁ ଏହିସବୁ ରୁଟ୍ରେ ବସ୍ ଚଳାଚଳ ଠପ୍ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଏହିସବୁ ରୁଟ୍ରେ ଚାଲୁଥିବା ମୋ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଭୁବନେଶ୍ୱରରୁ କୋଣାର୍କ ଚାଲୁଥିବା ମୋ ବସ୍ ସେବା ବିନା ପରମିଟ୍ରେ ଚାଲୁଥିବା ଅଭିଯୋଗ କରି କୋଣାର୍କ ଏବଂ ନିମାପଡ଼ା ବସ୍ ମାଲିକ ସଂଘ ପ୍ରତିବାଦରେ ଚାଲୁଥିବା ସମସ୍ତ ଘରୋଇ ବସ୍ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିଛି। ଏହା ସହିତ କୋଣାର୍କକୁ ଆସୁଥିବା ମୋ ବସ୍କୁ କୋଣାର୍କ ବସ୍ଷ୍ଟାଣ୍ଡରେ ଅଟକ ରଖିଛନ୍ତି। ଫଳରେ କୋଣାର୍କରୁ ଭୁବନେଶ୍ୱର ଯାଉଥିବା ଯାତ୍ରା ବ୍ୟବସ୍ଥା ପ୍ରଭାବିତ ହୋଇଛି। କମ୍ ଭଡ଼ା ଏବଂ ଆକର୍ଷଣୀୟ ସେବା ଦ୍ୱାରା ମୋ ବସ୍ ସମସ୍ତଙ୍କର ଆଦୃତ ହୋଇପାରିଛି। ତେଣୁକରି ଘରୋଇ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ମୋ ବସ୍ରେ ଯାତ୍ରା କରିବାକୁ ପସନ୍ଦ ମଧ୍ୟ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ବ୍ୟାପାର ପ୍ରଭାବିତ ହେଉଛି। ଏହାଫଳରେ ଘରୋଇ ବସ୍ରେ କାର୍ଯ୍ୟ କରୁଥିବା ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରମାନଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଘରୋଇ ବସ୍ ସେବାରେ ଜଡ଼ିତ ଶତାଧିକ କର୍ମଚାରୀ ଏବଂ ସେମାନଙ୍କ ପରିବାରବର୍ଗଙ୍କ ଭବିଷ୍ୟତ ସୁରକ୍ଷିତ କରିବାକୁ ସଂଘ ଦାବି କରିଛି। Bureau report, Mobile News 24/7।